ବିଜେଡି ନେବ ସଂକଳ୍ପ। ବିଜେପିର ମିଛ ଅସ୍ମିତା ବିରୋଧରେ ଆରପାର ଲଢ଼େଇ। ପ୍ରମିଳା କହିଲେ, ପଦଯାତ୍ରାରେ କରାଯିବ ଜନସଚେତନ। କଂଗ୍ରେସର ବଦଳିଲା ପଦଯାତ୍ରା କାର୍ଯ୍ୟସୂଚୀ। ଅକ୍ଟୋବର ୯ରୁ ବିଜେଡିର ମାସେବ୍ୟାପୀ ପଦଯାତ୍ରା। ବିଜେପିର ମିଛ ଅସ୍ମିତା ବିରୋଧରେ ଗାଁ ଗାଁରେ କରାଯିବ ଜନସଚେତନ। 15 ମାସ ଭିତରେ ବିଜେପିର ଓଡ଼ିଆ ଅସ୍ମିତା ନାରା ଆଜି କେଉଁଠି ବୋଲି ଶାସକ ଦଳକୁ ପ୍ରଶ୍ନ ପଚାରିବ ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଓଡ଼ିଶାବାସୀଙ୍କୁ ମିଛ ଅସ୍ମିତା କଥା କହି ଆଜି ପ୍ରତ୍ୟେକ ଦିନ ଅସ୍ମିତାକୁ କୁଠାରଘାତ କରୁଛି। ମହିଳାମାନେ ଆଜି ଅସୁରକ୍ଷିତ। ବିଜେପି ସରକାର ପାଇଁ ଓଡ଼ିଆ ଅସ୍ମିତା ବିଶ୍ୱରେ ନିନ୍ଦିତ ହୋଇଛି। ଆଡଭାଇଜରୀ ଜାରି କରି ମହିଳାମାନେ ଓଡ଼ିଶା ଗଲେ ସୁରକ୍ଷା ନେଇ ଯିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା ଆମେରିକା। 15 ମାସ ଭିତରେ 36,000 ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ଏସବୁ କଥା ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରିବ ବିଜେଡି। ଗାନ୍ଧୀ ଜୟନ୍ତୀରେ ଦଳ ସଂକଳ୍ପ ନେବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ଆମର ଆସନ୍ତା 2 ତାରିଖ ଯେଉଁ ଗାନ୍ଧୀ ଜୟନ୍ତୀ ପାଖରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରୁ ଆମର ସଂକଳ୍ପ ହେବ ଏବଂ ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁଙ୍କ ଜନ୍ମଦିନରୁ ଆମେ ଆରମ୍ଭ କରିବୁ, ପଦଯାତ୍ରା ଆରମ୍ଭ କରିବୁ। ଏ ସରକାରରେ ଯେଉଁଭଳି ଭାବରେ ଲୋକଙ୍କୁ କହିକି ଆସିଥିଲେ ଯେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ପରିବର୍ତ୍ତନ କଥା କୁହନ୍ତୁ ଏବଂ ଭଲ ସୁସ୍ଥ ଶାସନ କଥା କୁହନ୍ତୁ, ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ, ଇଏ ସବୁଥିରେ ବିଫଳ। ଯେଉଁଭଳି ଭାବରେ କହିଥିଲେ ଦାଦନ ବନ୍ଦ କରିବେ ଏବଂ କୃଷକମାନଙ୍କ କଥା ସମସ୍ୟାକୁ ସମାଧାନ କରିବେ, ଦାଦନ ବଢ଼ି ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ମଦ ନିଶା କାରବାର ବଢ଼ି ବଢ଼ି ଚାଲିଛି ଏବଂ ସାଧାରଣ ଡେଭଲପମେଣ୍ଟ କାମ ଯେଉଁଠି ସାଧାରଣ ଲୋକଙ୍କର ବ୍ଲକରେ ହୁଏ, ବ୍ଲକ ପ୍ରଶାସନକୁ ସ୍ଥାଣୁ କରିଦିଆଯାଇଛି। ଏସବୁ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ।
ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବଦଳିଛି କଂଗ୍ରେସର ପଦଯାତ୍ରା ସମୟସୀମା। ଗାନ୍ଧୀ ଜୟନ୍ତୀରୁ ମାତ୍ର 3 ଦିନ ଦଳ କରିବ ପଦଯାତ୍ରା। 2 ତାରିଖରେ ମାଲକାନଗିରିର ମୋଟୁ ଅଞ୍ଚଳରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 20 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ। 3 ଦିନ ଧରି ପଦଯାତ୍ରା ଚାଲିବ। ଏହାପରେ ନଭେମ୍ବର ମାସରେ ପୁଣି ଥରେ ପଦଯାତ୍ରା ଆରମ୍ଭ କରାଯାଇ ବର୍ଷେ ବ୍ୟାପୀ ଚାଲିବ ବୋଲି କହିଛନ୍ତି ଭକ୍ତ। ଓଡ଼ିଶାର ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମୋଟୁ ଅଞ୍ଚଳରୁ ପଦଯାତ୍ରାରେ ବିଜେପି ସରକାରଙ୍କ ବିଫଳତା ନେଇ ଲୋକଙ୍କୁ ସଚେତନ କରାଯିବ। ସେପଟେ ବିଜେପି କହିଛି, ପଦଯାତ୍ରା କରିବାର ସଭିଙ୍କ ଅଧିକାର ଅଛି। ବିଜେପି ଅସ୍ମିତା ଓ ଓଡ଼ିଶା ସୁରକ୍ଷାକୁ ଗୁରୁତ୍ୱ ଦେଇଛି।
ଗାନ୍ଧୀ ଜୟନ୍ତୀ ଦିନ ଆସନ୍ତା ପରଦିନ ପଦଯାତ୍ରା ଆରମ୍ଭ ହେବ। 2 ଦିନ ଆରମ୍ଭ ହେଇକି ଦିନକୁ 20 କିଲୋମିଟର ହିସାବରେ ମାଲକାନଗିରିରେ ସରିବ। ପଟରୁ ବର୍ଡ଼ରରୁ ଆରମ୍ଭ କରିବୁ, ଦିନକୁ 20 କିଲୋମିଟର ଚାଲିବୁ ଏବଂ ମାଲକାନଗିରିରେ 3 ତାରିଖ ଦିନ ସନ୍ଧ୍ୟାରେ ସମାପ୍ତ କରିବୁ। ଏଥିରେ ଆମେ ସମସ୍ତ ପିସିସିର ବଳିଷ୍ଠ ନେତାମାନଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତ ଅଫିସ ବିୟରର ଏବଂ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ନିମନ୍ତ୍ରଣ କରାଯାଇଛି।
ବିଜେପି କୁ ଓଡ଼ିଶାବାସୀ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି ଏବଂ ବିଜେପି ସରକାର କରୁଛି। ଆଉ ବିଜେପି ଯୋଉ ବିଷୟ ଆଣିକି ଓଡ଼ିଶାରେ ରଖିଛି, ସେଥିରେ ଓଡ଼ିଶାର 4.5 କୋଟି ଓଡ଼ିଆ ଖୁସି ଅଛନ୍ତି। ଓଡ଼ିଆ ଅସ୍ମିତାକୁ ନେଇକିରି ଆମେ ଲଢିଛୁ ଏବଂ ଲଢିବୁ।
ପ୍ରତିବର୍ଷ ପରି ବିଜେଡି ପଦଯାତ୍ରା ଜରିଆରେ ଓଡ଼ିଶାବାସୀଙ୍କ ସହ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଏଥର ପଦଯାତ୍ରାରେ ବିଜେପିର ଅସ୍ମିତାର ମୁଖା ଖୋଲିବାକୁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।